ଏଇଠି ମନ୍ଦିର କେବଳ ଏଇ ଲିଜାଙ୍କ ପାଇଁ ଆସିଛି ଆଉ ବହୁତ ପ୍ରତ୍ୟକ୍ଷ ମାନସିକ ପୁରା ହେଇଯାଇଛି ତ।
ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 12:30। ତ ମୁଁ ମନ୍ଦିର ବାହାରିଲି। ଆଜି ତ ସଂକ୍ରାନ୍ତି ଜାଣିଛନ୍ତି ଆପଣମାନେ, ମା ପାଖକୁ ନିହାତି ଯିବା ପାଇଁ ପଡ଼ିବ। ବ୍ଲାକ୍ ସାର୍ଟଟା ପିନ୍ଧିକି ଯାଉଛି, ଆପଣମାନେ କମେଣ୍ଟ କରି କେମିତି ଲାଗୁଛି। ତ ଶାଢ଼ୀ ଯେହେତୁ ବହୁତ ଅଧିକ ହେଇଗଲାଣି, ତ ମୁଁ ସବୁ ଶାଢ଼ୀ କେତେ ଆଉ କ୍ଲିଅରଲି ଆପଣମାନଙ୍କୁ ଦେଖେଇବନି। ହଁ, ପିନ୍ଧିକି ପଳାଉଛି ପଳାଉଛି। ତ ଏଇଟା ମୁଁ କିଣିନି ଆକ୍ଚୁଆଲି, ମୋତେ ଜଣେ ଗିଫ୍ଟ କରିଥିଲେ ଏଇ ଶାଢ଼ୀଟା। ତାର ବ୍ଲାଉଜ୍ ତ ସିଲେଇ ହେଇନି, ବାକି ଏଇ କଲର୍ ଥିଲା ବୋଲି ମୋର ଏଇ କଲର୍ ବ୍ଲାଉଜ୍ ସହିତ ମ୍ୟାଚ୍ କରିଦେଇଛି। ତ ଚାଲନ୍ତୁ, ମୁଁ ଗଲେ ଆପଣମାନଙ୍କ ସହିତ ମାକୁ ଦେଖାଉଛି। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ହଁ, ଭିଡ଼ିଓ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର ମୁହୂର୍ତ୍ତ ଗୋଟେ ଅଛି, ଯାହା ଆପଣମାନଙ୍କୁ ନିହାତି କନ୍ଦେଇ ପାରେ, ହସେଇ ବି ପାରେ, ଯାହା କିଛି ବି କରିପାରେ। ତ ଚାଲନ୍ତୁ, କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ଯେମିତିକି ଆପଣମାନଙ୍କୁ କହିଛି କି ମୁଁ ମନ୍ଦିର ଏବେ ବାହାରିଛି। ଆମ ରାମଚଣ୍ଡୀ ଯିବା ପାଇଁ ଯେଉଁ ରାସ୍ତା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତା ସହିତ ଦୁଇପଟେ ସାଇଡ଼୍ ଗୁଡ଼ା ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍, ଯେଉଁଟାକି ପୁରା ଆତ୍ମାକୁ ଶାନ୍ତି ଦେଉଛି।
ବହୁତ ଇଚ୍ଛା ଥିଲା।
ଚାଲନ୍ତୁ, ମନ୍ଦିରରେ ଆସିକି ପହଞ୍ଚୁ ପହଞ୍ଚୁ ଆପଣମାନେ ଜାଣିଛନ୍ତି, ମୋତେ ଯେଉଁମାନେ ଭଲ ପାଆନ୍ତି ସମସ୍ତଙ୍କର ଭେଟ ମୋତେ ଏଇଠି ହିଁ ମିଳେ। ଆଉ ଆଜି ଯାହା ବି ଆପଣମାନଙ୍କ ଭଲ ପାଇବା ପାଇଁ, ଆଉ ସବୁବେଳେ ତ ଆପଣମାନଙ୍କ ପାଖେ ମୁଁ ଋଣୀ, ସବୁବେଳେ କହି ଆସିଛି। ତ ମ୍ୟାଡ଼ାମ୍ ଆକ୍ଚୁଆଲି ସାଲେପୁରରୁ ଆସିଛନ୍ତି, ମୋତେ ହିଁ ଦେଖା କରିବାକୁ ଚାହୁଁଥିଲେ।
ବିଶ୍ୱାସ କରିବେନି ଯେ ମୁଁ ମାନେ ମୋ ଘରଠୁ ମାନେ ଡାକୁଛି, ଠାକୁର ମୁଁ ନିଜକୁ ଟିକେ ଦେଖନ୍ତି କି। ସତ କଥା, ଠାକୁର ପୁରା ବି ଅଛନ୍ତି। ଆଉ ମୋ ମନ ଜାଣି ଲିଜାଙ୍କୁ ଟିକେ ଦେଖେଇଦେଲେ। ମୁଁ ବି ବହୁତ ଖୁସି ଅଛି ଲିଜାଙ୍କୁ ଦେଖିକି, ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍ ଘରକୁ ଯାଇଥାନ୍ତେ, ମୁଁ ଆସିକି ପହଞ୍ଚିଗଲି।
ହଁ, ଆମେ ମନ୍ଦିରରୁ ଏବେ ପୂଜା ସାରିକି, ଆକ୍ଚୁଆଲି ମୁଁ ଏଇଠି ମନ୍ଦିର କେବଳ ଏଇ ଲିଜାଙ୍କ ପାଇଁ ଆସିଛି ଆଉ ବହୁତ ପ୍ରତ୍ୟକ୍ଷ ମାନସିକ ପୁରା ହେଇଯାଇଛି। ତ ଏବେ ଆସିଛି ମାନସିକ ପୂରଣ କରିବା ପାଇଁ, ପୂଜା କରିବା ପାଇଁ। ତ ଏଇଠୁ ଲିଜାଙ୍କ ଘରକୁ ଯାଇଥାନ୍ତି।
ତ ଯେଉଁମାନେ ବି ମୋ ମାଆର ମଜାକ ଉଡ଼ାନ୍ତି, ସେମାନେ ଆଟଲିଷ୍ଟ ଦେଖି ନିଅନ୍ତୁ କି ତାର ଦୟା, ତାର ମହିମା ତ thank you so much.
ବହୁତ ବହୁତ ପ୍ରତ୍ୟକ୍ଷ।
ବାସ୍ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏମିତି ଜୀବନ ସାରା ମୋତେ ଋଣୀ କରି ରଖିଥାନ୍ତୁ। ମ୍ୟାଡ଼ାମଙ୍କର ଦେଖିକି ପୁରା ବହୁତ ଏକ୍ସାଇଟେଡ୍, ବହୁତ।
ବହୁତ ବହୁତ। ମୁଁ ସବୁବେଳେ ଲିଜାଙ୍କ ଭିଡ଼ିଓ ଦେଖେ, ମତେ ବହୁତ ଭଲ ଲାଗେ।
ଆଉ
ଆଉ ଭଲ, ଆଉ ରିଅଲରେ ତ ବହୁତ ସୁନ୍ଦର। ଆଉ ଆଚ୍ଛା, ଠିକ ଅଛି।
ଆଚ୍ଛା। ତୁମର ଏଇଠି ଏଇ ମୁଁ ବାଟରେ ହିଁ କହୁଥିଲି ଆଜି ମାମା ପାଖକୁ। ଆଜ୍ଞା।
ମାରେନି ମାରେନି, ସିଏ ଭୁଲ ତାର ନାହିଁ।
ତ ଚାଲନ୍ତୁ, ମ୍ୟାଡ଼ାମଙ୍କ ସହିତ ବି ଦେଖାଗଲା। ଝିଅ ହେଲା ସବୁବେଳେ ମୋ ଭିଡ଼ିଓ ଦେଖେ ଆଉ ବହୁତ ଥର ବି ସେ ଆସିଛି, ଖୋଜିଛି ମୋତେ, କିନ୍ତୁ ଆଜି ତା ସହିତ ଦେଖା ହେଇଗଲା। ଆଉ 10thରେ ବି ସେ ଭଲ ରେଜଲ୍ଟ କରିଛି, ତ ତାକୁ ବ୍ଲେସିଂ କରନ୍ତୁ, ସେ ପୁରା ତା ଲାଇଫ୍ରେ ବହୁତ ଆଗକୁ ଯାଉ। ଆଉ ସ୍ପେଶାଲି ମ୍ୟାଡ଼ାମଙ୍କର ଆଉ ତାଙ୍କ ଭାଇନାଙ୍କର ବହୁତ ନାଁ ରଖୁ। ବାସ୍, ଏଇ ତ ମୋର ଜୀବନ, ଆପଣମାନଙ୍କୁ କ'ଣ କହିବି।
ଦେଖିବା ରିକୁ ଭାଇକି ଦେଖୁନାହାନ୍ତି?
ଆଚ୍ଛା, ହଁ।
ସେ ଭିଡ଼ିଓରା ଦେଖୁଛି ତ।
ଆଚ୍ଛା, ଆପଣ ଚିହ୍ନିଛନ୍ତି ତାଙ୍କୁ?
ସେ କଢ଼ାମଲର, କଢ଼ାମଲ ମୋ ମାମୁଁ।
ଆଜ୍ଞା।
ହଁ।
ଆଜ୍ଞା, ଦେଖନ୍ତୁ, ସେ ଆମର ଏଠିକି ଆସିଲେ, ମୁଁ ବି ତାଙ୍କ ସହିତ ଦେଖା ହେଇଥିଲି ଥରେ। ଆଜ୍ଞା। ତ ଚାଲନ୍ତୁ, ମନ୍ଦିରରେ ଏବେ ପୂଜା ସାରିକି ଘରକୁ ଫେରିବାର ଭିଡ଼ିଓ ଏଇଟା। ତ ବହୁତ ଜଣ ସବସ୍କ୍ରାଇବରଙ୍କ ସହିତ ଦେଖା ହେଲି। ଯେଉଁମାନଙ୍କ ସହିତ ଦେଖା ହେଲି, ତ ମୋତେ ଗୋଟେ ଶାନ୍ତି ମିଳେ। ଆଉ ସ୍ପେଶାଲି ମୋ ବହୁତ ଷ୍ଟ୍ରେସ୍ରେ ଯାଇଥାଏ ମା ପାଖକୁ, ଫେରିଲା ବେଳକୁ ବହୁତ ରିଲାକ୍ସ ହେଇକି ଆଉ ହସି ହସିକି ଫେରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତେଣୁ ମୁଁ ବି ଚାହିଁବି କି ଆପଣମାନେ ବି ଆସନ୍ତୁ, ଆପଣମାନେ ନିହାତି ତାକୁ ଥରେ ଦର୍ଶନ କରନ୍ତୁ। ଆମେ ତ ଏମିତି ବହୁତ ଆଡ଼େ ଯାଉଛେ, ଏଇଟା ଆପଣମାନଙ୍କ ଅଞ୍ଚଳ ପାଖାପାଖି। ତ ମୋ ମା ରାମଚଣ୍ଡୀକୁ ନିହାତି ମୁଁ ଚାହିଁବି ମୋ ମା ରାମଚଣ୍ଡୀର ପୁରା ଦୁନିଆ, ବ୍ରହ୍ମାଣ୍ଡ, ବିଶ୍ୱ ତାର ଭକ୍ତ ହୁଅନ୍ତୁ। ତେଣୁ ଆସନ୍ତୁ, ଥରେ ତାକୁ ଦେଖିକି ଯାଆନ୍ତୁ। ତ ଦେଖନ୍ତୁ, ଦୌଡ଼ୁଛି ତା ପାଇଁ। ଭାତ ଖାଇକି ମୋର ଅଇଁଠା ଲଗେଇଛି। ତ ସେଠି ତାର ବଡ଼ ଭାଇ ପିଉଛି, ଏଠି ତ ଛୋଟ ଭାଇ ପିଉଛି। କ'ଣ ପିଉଛୁ? ଆପା ଗୁଡ଼ାକ ଦେଲୁ ଟିକେ। ଫୁଲେଇ ହଉଛି ଆପାକୁ ଦେଖିଲେ। ଆସ, ଘରକୁ ଚାଲ।
ଆସ ଯୋ କେଡ଼ିଟି ହେଇଛି ସେ।
କେଡ଼ିକିଟି ହେଇଛି ଦେଖୁନ। ଏବେ କୁକୁରକୁ ଝଡ଼େଇ ଖାଇଦବ କୁରକୁରି। କାଳୁ ପାଇଁ ସୋୟା ଷ୍ଟିକ୍ସ। ନାଇଁ, ଜନ୍ ସେ ନୁହଁ, ସେ କାଳୁ।
ବାବୁ, ତୋ ମାମା ଏମିତି ହଉଛି। ବାବୁ, ତୋ ମାମା ଏମିତି କଣ ହଉଛି? ହେଲା, ରଖ, ସେ ପିଲା ଇଏ ହେଇଗଲା। ରହୁନୁ। ହଁ, ସିଏ ଦେଖ, ସିଏ ନା ସିଏ ମତେ ବାଡ଼େଇ ଲାଗିଛି। ପାଗଳଟା। ପାଗଳ ପାଗଳ।
ତମ ସାଇଡରେ ବିଲେଇ ହଗେଇ ଦେଇଛି ମୁଁ। ବିଲେଇ ଗିଲୁ, ସେଇଥିପାଇଁ ଘିଅ ମାଗୁଥିଲି। ବିଲେଇ ଘିଅ ହଗେଇ ଯେତେ ଜାଗା ଯିବ ଫୋପାଡ଼ି ଦେଇଛି ପାଚିରି ସେପଟୁ ମୁଁ। ସେ ଯୋଉ ଚେକ୍ ଗାଡ଼ି ଗଲା, ହଗି ଦେଇଛି ତମ ସାର୍ଟ ଉପରେ। ସାର୍ଟ ପିନ୍ଧିଥାନ୍ତ। ଆଣିବି ଶୁଣିବ।
No, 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 no.
ସେଇଥିପାଇଁ ଆମେ କନଫ୍ୟୁଜ ହେଇଗଲା ନା। ତ ଲିଜର ଆକ୍ଟିଂ ହିଁ ସେଇ ଭଳିଆ, କିଛି ରିଅଲ ଜିନିଷକୁ ନେଇକି କିଛି କମେଡ଼ି କରେ, ତା ସହିତ ପ୍ରାଙ୍କ ବି ମ୍ୟାକ୍ସିମମ୍ ଭିଡ଼ିଓ ଆପଣଙ୍କୁ ଦେଉଛି। ତମେ ଭାବିଲ କ'ଣ ପାଇଁ କାନ୍ଦୁଥିଲି?
ଘର କରିଛୁ ବହୁତ ଲୋକ
ବିଲେଇ ହଗେଇ ଦେଇଛି, ଆଉ କଣ କରିବି?
ଏଟା ବିରାଟ ଭୁଲ ନୁହଁ? ଆମେ ସାର୍ଟକୁ ତଳେ ପକେଇ ବିଲେଇ ଆଉ ସେ ସାର୍ଟ ଦେଖ ଦେଖ, ସିଏ ଦେଖ, ସିଏ ତା ନଟୁଫଟୁ।
ତ ଚାଲନ୍ତୁ, ବହୁତ ହେଇଗଲା ମଜା, ଏବେ ଯିବା ଖାଇବା। ତ କ୍ଷମା ମାଗିବା ପୂର୍ବରୁ ଏମିତି ଥିଲା ପ୍ରିପାରେସନ୍, ଦେଖନ୍ତୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଫାଷ୍ଟରୁ ଦେଇନି। ତ ଭିଡ଼ିଓର କ୍ଷମା ମାଗିବା ଭିଡ଼ିଓ ପରେ ହିଁ ଏଇଟା ଆପଣମାନଙ୍କୁ ଦେଇଛି। ତ ପ୍ରିପାରେସନ୍ଟା କେମିତି ଥିଲା, ଆପଣମାନେ ନିହାତି କମେଣ୍ଟ ଜରିଆରେ ଜଣାଇବେ। ଆଉ ନିହାତି ଓଠରେ ତ ଆପଣମାନଙ୍କ ସ୍ମାଇଲ୍ ଆସିବ ହିଁ ଆସିବ।
No, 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 no.
ତ ଚାଲନ୍ତୁ, ମନ୍ଦିରରୁ ଆସିଲା ପରେ ଏବେ ଖାଇବା। ତ ଆଜି ହେଲା ଅରୁଆ। ଆଉ ମୋତେ ଖାଲି ସାରୁ ସାରୁ ବଛା ହେଇକି ହିଁ ଦିଆହେଇଛି, କାରଣ ମୁଁ ସାରୁ ପ୍ରିୟ ମଣିଷଟିଏ।
ତ ସାରୁ ଡାଲମା, ଶାଗ ଖରଡ଼ା, ଏଇଟା ଟମାଟୋ ବଡ଼ି ଆଳୁର ପାଗ, ଏଇଟା ହେଲା କାନ୍ଧିଆ, ମତଲବ ଆପଣମାନେ ଯାହାକୁ କଞ୍ଚା କମଳା କୁହନ୍ତି, କାନ୍ଧିଆ, ଚିନି, ଲଙ୍କା, ତାର ପାଣି। ତ ଏଇଠି ମୋ ସାରୁ। ତ ଲକିର ରଶ୍ମିତାର ସେଠି ଖାଉଛନ୍ତି, ମୁଁ ମୋର ଏଠି ଖାଉଛି। ତ ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 6:30 ଆଉ ଆମର ଆସିଯାଇଛି ଅବଢ଼ା। ତ ଆପଣମାନଙ୍କୁ ଅବଢ଼ା କେବେ ଖାଇବାର ଭିଡ଼ିଓ ଦେଇଛି? ହଁ, ଦେଇଛି, ବହୁତ ଥର ଦେଇଛି। ତ ଚାଲନ୍ତୁ ଅବଢ଼ା ଖାଇଦେବା, ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଅବଢ଼ା ଖାଉଛୁ ଲକି, ମୁଁ, ବାବୁ, ରଶ୍ମିତା ଖାଇବନି। ତ ପିଠା କିଛି ବି ବନେଇଛି ଆଜି ଗୋଟେ। କ'ଣ କେତେ ମୋଟା କଦଳୀଟେ ଲୋ ମା। ତ ଚାଲନ୍ତୁ, ଆପଣମାନେ ବି ଖାଇ ନିଅନ୍ତୁ। ତ ଏଇଠି ମାଆକୁ ଦେଖୁଛନ୍ତି ନା ଆପଣମାନେ? ଏଇଟା ହେଉଛି ମାଆର ସଂକ୍ରାନ୍ତିର ରୂପ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଚହ ଚହ, ମନ ପୁରା ଶାନ୍ତି ହେଇଯାଏ। ତ ମୋ ମା ସମସ୍ତଙ୍କୁ ଭଲରେ ରଖୁ, ଖୁସିରେ ରଖୁ ଆଉ ହସୁଥାନ୍ତୁ ସବୁବେଳେ।